ସରକାର ଆସିଲା ଦିନଠାରୁ ଆମେ ଓଡ଼ିଶାର ସମସ୍ୟା କଥା ଉଠାଉଛୁ। ନାରୀ ସୁରକ୍ଷା ବଳରେ ଆପଣମାନେ ଜାଣିଛନ୍ତି, ଗତ ବିଧାନସଭାରେ ଯେଉଁଭଳି ଭାବରେ ଗୋଟେ ବିରୋଧୀ ଦଳକୁ ଯେଭଳି ଭାବରେ ଗୋଟେ ଶତ୍ରୁ ପରି ଆକ୍ଷେପ ଦେଇକରି ଆମ ଗୃହରୁ ରାଜରାସ୍ତାକୁ ନେଲେ, ଆଉ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯେଉଁ ଯେଉଁ ଯୋଜନା ବି କହିଥିଲେ, କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯେଉଁ ବିଶ୍ୱାସ ନେଇକି ଯେଉଁ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନଙ୍କୁ ମଧ୍ୟ ସହଯୋଗ ମାଗୁଛୁ। ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆମେ କହିଥିଲୁ। ତ ଆଜି ମଧ୍ୟ ତାଙ୍କର ଅଫିସରେ ଆମେ ଯିବୁ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବୁ। ଆମେ ଯେଉଁ ଦେଇଛୁ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ବିଶ୍ୱାସ ଏ ସରକାର ବର୍ଷ ପରେ ଲୋକଙ୍କର ଆସ୍ଥା ହରେଇଲେଣି, ସେଥିପାଇଁ ଆମେ ଦେଇଛୁ। ଆଜି ଆମର ବରିଷ୍ଠ ବିଧାୟକ ଆପଣ ସମସ୍ତ ପ୍ରକାର ତଥ୍ୟକୁ ଆପଣମାନେ
ବିଜେଡିର କାହା ସହ କଥା ହେବେ? ନବୀନ ପଟ୍ଟନାୟକ ତ ନାହାନ୍ତି, ଦିଲ୍ଲୀରେ ଅଛନ୍ତି। କାହା ସହ କଥା ହେବେ, କେମିତି ଆଲୋଚନା କରିବେ?
ଆମେ ନବୀନ ପଟ୍ଟନାୟକ କଥା ହେବା ପାଇଁ, ତାଙ୍କୁ ତ ବର୍ତ୍ତମାନ ସ୍ୱାସ୍ଥ୍ୟଗତ ପାଇଁ ବୋଲି ସେ ଯାଇଛନ୍ତି। ତାଙ୍କର ଯଦି ଭାରପ୍ରାପ୍ତ ଅଛନ୍ତି, ସେ ସମସ୍ତଙ୍କୁ ଆମେ କଥା ହେବା ପାଇଁ ଯାଉଛୁ। ଆମେ ୟା ପରେ ପରେ ଆମେ କଥା।